ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଏକର ତାରା ସିରିଏଲ ଆପଣମାନେ ଦେଖିବାକୁ ଯାଉଛନ୍ତି। ତାରା ଆଉ ତରୁଣ ବିବାହର ସାତ ବଚନ ନିଅନ୍ତି। ତରୁଣ ତାରାଙ୍କୁ କୁହନ୍ତି, ମୁଁ ତମକୁ ପ୍ରମିସ୍ କରୁଛି ତାରା, ମୁଁ ତମକୁ ବହୁତ ସାରା ଭଲ ପାଇବା ଦେବି ଆଉ ଆଜିଠାରୁ ତମର ସବୁ ଦାୟିତ୍ୱ ମୋର। ତାପରେ ତାରା ତରୁଣକୁ କୁହନ୍ତି, ମୁଁ ତମର ସେ ଭଲ ପାଇବାକୁ ସାଇତି ରଖିବି ଆଉ ଆଜିଠାରୁ ଯାହା ତମର ସେ ସବୁ କିଛି ମୋର। ତାପରେ ତରୁଣ ଆଉ ଗୋଟେ ବଚନ ନେଇକି କୁହନ୍ତି, ତାରା, ତମେ ମୋର ସବୁବେଳେ ମୋର ପ୍ରଥମ ପ୍ରାୟୋରିଟି ରହିବ। ଆଉ ତାପରେ ତାରା କୁହନ୍ତି, ତମର ସବୁ ପ୍ରାୟୋରିଟିକୁ ମୁଁ ପ୍ରାଧାନ୍ୟ ଦେବି ଆଉ ତା ସହିତ ଆମ ପରିବାର ସବୁ ଦାୟିତ୍ୱକୁ ମୁଁ ପୁରା ନିଷ୍ଠାର ସହିତ ପାଳନ କରିବି। ତାପରେ ତରୁଣ ତାରାଙ୍କୁ କୁହନ୍ତି, ଆଜି ପରଠାରୁ ତମ ଜୀବନରେ ମୁଁ କୌଣସି ବି ପ୍ରୋବ୍ଲେମ୍ ଆସିବାକୁ ଦେବିନି ଆଉ ଯଦି ବି ସେ କିଛି ପ୍ରୋବ୍ଲେମ୍ ଆସେ, ତମ କାନ୍ଧରେ କାନ୍ଧ ମିଶେଇକି ତମ ସହିତ ଚାଲିବି। ତାପରେ ତାରା କୁହନ୍ତି, ଆମେ ସେ ପ୍ରୋବ୍ଲେମକୁ ଦୁହେଁ ମିଶି ସାମ୍ନା କରିବା। ତାପରେ ତରୁଣ କୁହନ୍ତି, ଆଗକୁ ତମେ ଯାହା ବି ନିଷ୍ପତ୍ତି ନେବ, ସବୁ ନିଷ୍ପତ୍ତିରେ ମୁଁ ତମକୁ ସପୋର୍ଟ କରିବି ଆଉ ଆମେ ଦୁହେଁ ପରସ୍ପର ସାଥୀ ହେଇକି ରହିବା। ତାପରେ ତାରା କୁହନ୍ତି, ଆମେ ଦୁଇ ଜଣ ଯାହା ବି କରିବା ଆମ ପାଇଁ କରିବା ଆଉ ଆମ ପରିବାର ପାଇଁ କରିବା। ତାପରେ ତରୁଣ ଏମିତି ବଚନ ନିଅନ୍ତି କି ଆଜି ପରଠୁ ମୁଁ ତମକୁ କେବେ କିଛି କଥା ବି ଲୁଚେଇବିନି ଆଉ ଯାହା ବି କରିବି ସବୁ ତମକୁ ଜଣେଇକି କରିବି। ତମ ଭଲ ପାଇବାକୁ ମୁଁ ମୋ ଆଖି ସାମ୍ନାରେ ରଖିକି ହିଁ କରିବି। ମୋର ସବୁ ହଁରେ ତମର ହିଁ ସମ୍ମତି ଥିବ ଆଉ ତମ ଇଚ୍ଛା ବିରୁଦ୍ଧରେ ମୁଁ ସେମିତି କିଛି ବି କାମ କରିବିନି ଯେଉଁଟାକି ତମକୁ କଷ୍ଟ ହେବ। ତ ଦର୍ଶକ ବନ୍ଧୁ, ତାରା ଆଉ ତରୁଣ ଦୁଇ ଜଣ ଏମିତି ପରସ୍ପର ପାଇଁ ବିବାହର ବଚନ ନିଅନ୍ତି। ତ ଦର୍ଶକ ବନ୍ଧୁ, ଏଇଭଳି ଗୋଟେ ସିନ୍ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆର ଫୁଲ୍ ଏପିସୋଡ଼ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।